ବେଳକେ ମହାସାଗରରେ କେନ୍ଦ୍ରୀଭୂତ ହୋଇଛି ଚାରି ଚାରିଟି ବାତ୍ୟା। ବାତ୍ୟା ମହାକୁ ଛାଡ଼ି ଆଉ ତିନିଟି ବାତ୍ୟା କେନ୍ଦ୍ରୀଭୂତ ହୋଇଛି, ବୁଲବୁଲ, ନାକ୍ରି ଓ ହାଲଙ୍ଗ। ୟୁଏସ୍ ନାଭିର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବାତ୍ୟା ୱାର୍ଣ୍ଣିଂ ଜାରି କରିଛି। ବାତ୍ୟା ନାକ୍ରି ଭିଏତନାମ, କମ୍ବୋଡିଆ ଓ ଥାଇଲାଣ୍ଡ ଆଡ଼କୁ ମୁହାଁଇଛି। ଏହା ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ କେନ୍ଦ୍ରୀଭୂତ ହୋଇଛି। ସେହିପରି ସୁପର ଟାଇଫୁନ୍ ହାଲଙ୍ଗ ପ୍ରଶାନ୍ତ ମହାସାଗରରେ କେନ୍ଦ୍ରୀଭୂତ ହୋଇଛି। ଅନ୍ୟପଟେ ପାଣିପାଗ ଗବେଷଣା ସଂସ୍ଥା ସ୍କାଇମେଟ୍ର ଚେତାବନୀ, ଏବେଠୁ ସତର୍କ ନହେଲେ ଆଗାମୀ 10 ବର୍ଷ ମଧ୍ୟରେ ବଢ଼ିପାରେ ବାତ୍ୟା ସଂଖ୍ୟା। ଜଳବାୟୁ ପରିବର୍ତ୍ତନ ଓ ପାଣିପାଗ ଅନିଶ୍ଚିତତାର ବଡ଼ ପ୍ରଭାବ ଭାରତରେ ପଡ଼ିଛି। ଗୋଟିଏ ବର୍ଷରେ ଏବେ ସୁଦ୍ଧା ସାତଟି ବାତ୍ୟା, ଛଅଟି ବାତ୍ୟା ପ୍ରଭାବ ଦେଖାଇ ସାରିଥିବା ବେଳେ ଏବେ ଆସୁଛି ବୁଲବୁଲ। ଆଗକୁ ମଧ୍ୟ ଆସିପାରେ ଆଉ ଗୋଟିଏ କି ଦୁଇଟି ବାତ୍ୟା। ସାତଟି ବାତ୍ୟାକୁ ନେଇ ପରିବେଶବିତ୍ ଚିନ୍ତା ପ୍ରକଟ କରିଛନ୍ତି। ପାଣିପାଗ ଗବେଷଣା ସଂସ୍ଥା ସ୍କାଇମେଟ୍ ରିପୋର୍ଟ ଅନୁସାରେ ଗତବର୍ଷ ଭାରତ ଛଅଟି ବାତ୍ୟାର ସମ୍ମୁଖୀନ ହୋଇଥିଲା। ଏହାରି ଭିତରେ ଥିଲା ଗୋଟିଏ ସିଭିୟର ସାଇକ୍ଲୋନିକ୍। ଚଳିତ ବର୍ଷ ଫନି, କ୍ୟାର ଓ ମହାକୁ ମିଶାଇ ଚାରୋଟି ସିଭିୟର ସାଇକ୍ଲୋନିକ୍ ଦେଖି ସାରିଛି ଭାରତ। ଏହାର ଏକମାତ୍ର କାରଣ ପାଣିପାଗ ଅନିଶ୍ଚିତତା ଓ ଜଳବାୟୁ ପରିବର୍ତ୍ତନ ବୋଲି ସ୍କାଇମେଟ୍ କହିଛି। ବଙ୍ଗୋପସାଗର ଅପେକ୍ଷା ଆରବ ସାଗରରେ ଅଧିକ ବାତ୍ୟା ସୃଷ୍ଟି ହୋଇଥିବା ଜଣାପଡ଼ିଛି। 10 ବର୍ଷ ତଳେ ଏହି ସଂଖ୍ୟା ଥିଲା 2ରୁ 4, କିନ୍ତୁ 10 ବର୍ଷରେ 7ରୁ 8କୁ ଆସିବା ଚିନ୍ତାଜନକ ବୋଲି କହିଛି ସ୍କାଇମେଟ୍। ପାଣିପାଗ ଅନିଶ୍ଚିତତା ଓ ଜଳବାୟୁ ପରିବର୍ତ୍ତନ ଉପରେ ଭାରତ ଭଳି ଦେଶ ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି ବୋଲି କହିଛି ସ୍କାଇମେଟ୍। ସବୁଠୁ ବଡ଼ କଥା ହେଉଛି, ପୂର୍ବ ଅପେକ୍ଷା ବାତ୍ୟା ସମୟରେ ପବନ ଓ ବର୍ଷାର ଗତି ମଧ୍ୟ ବଢ଼ିବାରେ ଲାଗିଛି।